ହଁ, ବର୍ତ୍ତମାନ ଯେଉଁ ଡିପ୍ ଡିପ୍ରେସନ୍ ଥିଲା ସେଟା ୱିକ୍ ହେଇଯାଇକି ବର୍ତ୍ତମାନ ଡିପ୍ରେସନ୍ ହେଇଯାଇଛି ଏବଂ ତାର ଅବସ୍ଥିତି ବର୍ତ୍ତମାନ ନର୍ଥ ଇଷ୍ଟ ଛତିଶଗଡ଼ ଉପରେ ରହିଛି। ସେଟା ଅମ୍ବିକାପୁର ଠାରୁ south south east direction 90 kilometre ଦୂରରେ ରହିଛି, ଯାହାର ପ୍ରଭାବରେ ଆଜି ଆମେ ମାତ୍ର ଛଅଟା ଡିଷ୍ଟ୍ରିକ୍ଟ ପାଇଁ ହେଭି ରେନଫଲ୍ ୱାର୍ଣ୍ଣିଂ ଇସ୍ୟୁ କରିଛୁ। ସେ ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର। ଆଉ ଏଇ ଛଅଟା ଡିଷ୍ଟ୍ରିକ୍ଟରେ ହେଭି ରେନଫଲ୍ ୱାର୍ଣ୍ଣିଂ ଅଛି, ୟେଲୋ ମେସେଜ ଯାହାକୁ ଆମେ କହୁଛୁ। ଏବଂ ଫିସରମ୍ୟାନ୍ ୱାର୍ଣ୍ଣିଂ ମଧ୍ୟ ଆଉ 2 ଦିନ ରହିଛି, ସମୁଦ୍ର ଅଶାନ୍ତ ରହୁଛି।
ଏଇଟା କାଜୁ।
ଆଉ ବର୍ତ୍ତମାନ ଆମେ ଯେତିକି ରେନଫଲ୍ ରେକର୍ଡ଼ କରିଛୁ, ହାଇଏଷ୍ଟ ରେନଫଲ୍ 212 ମିଲିମିଟର ହେଇଛି ବଲାଙ୍ଗୀରରେ ଏବଂ 167 ମିଲିମିଟର ଝାରସୁଗୁଡ଼ାରେ ରେକର୍ଡ଼ ଆସିଛି ବର୍ତ୍ତମାନ ସୁଦ୍ଧା। ଆଉ କିନ୍ତୁ ଆସନ୍ତା 5 ଦିନ ପାଇଁ ଆମର ଫରକାଷ୍ଟ କିଛି ୱାର୍ଣ୍ଣିଂ ନାହିଁ, କିନ୍ତୁ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଜାରି ରହିବ, କାହିଁକିନା ମନସୁନ୍ ଆକ୍ଟିଭ୍ କଣ୍ଡିସନରେ ରହିଛି।